ଖତମ। ଶିବ ପୁଣି ପୋଲିସ ହାତରେ ଆରେଷ୍ଟ ହେଇଛି। ଶିବର ଯଦି ସବୁଦିନ ମୋ ହାଜତ ଭିତରେ ରହିଯା, ମୋ ସଂଗଠନ ଚାଲିବ କେମିତି? ପୋଲିସ ପାଖରେ ଯଦି ମୁହଁ ଖୋଲିଦିଏ, ମୋ ଆତଙ୍କବାଦୀ ସଂଗଠନ ଭସୁଡ଼ି ପଡ଼ିବ। ମୋ ଆତଙ୍କବାଦୀ ସଂଗଠନର ଲିଡର କିଏ ହବ? ଟପ୍ ଲେଭେଲର ଅପରେସନ ଗୁଡାକ କେମିତି ଚାଲିବ? ମୋ ଆତଙ୍କବାଦୀ ସଂଗଠନ କଣ ବନ୍ଦ ହେଇଯିବ? ମୋ ଖେଲ କଣ ଖତମ ହେଇଯିବ?
May I come in, sir?
Come in.
Sir, ନମସ୍କାର।
ନମସ୍କାର। ତମେ?
ମୁଁ ତନୁ, ତନୁଶ୍ରୀ ମିଶ୍ର। ପେପର ସାମ୍ବାଦିକ ପତ୍ର ପାଇଁ ଲେଡି ରିପୋର୍ଟର ଦରକାର ବୋଲି ମୁଁ ଆଡଭର୍ଟାଇଜ ଦେଖି ଆସିଥିଲି ସାର୍।
ତମେ ତାହେଲେ ସାମ୍ବାଦିକ ହବାକୁ ଚାହୁଁଛ?
ହଁ ସାର୍। ଗଣମାଧ୍ୟମ ହେଉଛି ସାଧାରଣ ଜନତାର ସ୍ୱର। ଏ ସମାଜରେ ଅନେକ ଘଟଣା ଘଟୁଛି, ତେଣୁ ମୁଁ ଜଣେ ସ୍ୱଚ୍ଛ ସାମ୍ବାଦିକ ହେବା ପାଇଁ ଚାହୁଁଛି ସାର୍। ମୋ କଲମ ମୁନରେ ଏ ଦେଶର ସାଧାରଣ ମଣିଷଙ୍କ ଦୁଃଖ, କଷ୍ଟ, ଅନ୍ୟାୟ, ଅତ୍ୟାଚାରକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛି ସାର୍। ଆପଣ ଥରୁଟିଏ ମିଡିଆରେ ଚାନ୍ସ ଦେଇ ଦେଖନ୍ତୁ, ଆପଣ ଦେଖିବେ ଏ ତନୁଶ୍ରୀ ମିଶ୍ର କଣ କରିପାରେ।
ଆଚ୍ଛା, ତମେ ତାହେଲେ ସାମ୍ବାଦିକ ହବ। ଏ ସମାଜରେ ଚାଲିଥିବା ଚୋରି, ଡକାୟତି, ଗଣ ଦୁଷ୍କର୍ମ, ରେପ୍ ଆଣ୍ଡ ମର୍ଡର ଏସବୁର ଖବର ଛାପିବ। ହେଲେ ତମର ପ୍ରାକ୍ଟିକାଲ ନଲେଜ ନଥିଲେ ତମେ ସାମ୍ବାଦିକତା କରିବ କେମିତି? ମାନେ ତମେ ଏଇଠି ରେପ୍ ହବା।
ଓ, ଏଇଟା ତାହେଲେ ଆପଣଙ୍କର ଅସଲ ଉଦ୍ଦେଶ୍ୟ। ସେଇଥିପାଇଁ ଚାକିରି ଦେବା ବାହାନାରେ ନିରୀହ ଝିଅମାନଙ୍କୁ ଡାକି ଆଣି ତାଙ୍କର ସର୍ବନାଶ କରୁଛ। ହେଲେ ତନୁଶ୍ରୀ ମିଶ୍ରଙ୍କୁ ଆପଣ ଚିହ୍ନି ନାହାନ୍ତି। ମୁଁ ଆପଣଙ୍କୁ ଏକ୍ସପୋଜ କରିବି ଆଉ ସମସ୍ତ ସାମ୍ନାରେ ତମର ଅସଲ ମୁଖଟା ଖୋଲିଦେବି।
ଖେଲ ଖତମ। ଯା, ଏଥର ପୋଲିସ ପାଖରେ ମୋ ନାଁରେ କମ୍ପ୍ଲେନ ଲେଖିବୁ, ଯା।